ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5Pର ସାମନ୍ତରିକ କ୍ଷେତ୍ର ସମ୍ପର୍କରେ ଆଲୋଚନା କରିବା। ଏହା ସହିତ ପିଲାମାନେ, ଆମେ ଜାଣିବା ସାମନ୍ତରିକ ଚିତ୍ର ଓ ସାମନ୍ତରିକ କ୍ଷେତ୍ର ଭିତରେ କ'ଣ ପାର୍ଥକ୍ୟ ଅଛି। ଏହା ସହିତ ପିଲାମାନେ, ଆମେ ଜାଣିବା ଏକ ଚତୁର୍ଭୁଜର ଅଂଶମାନଙ୍କ ଭିତରେ କେଉଁ କେଉଁ ସମ୍ପର୍କ ଥିଲେ ଏହାକୁ ଆମେ ସାମନ୍ତରିକ ଚିତ୍ର ବା ସାମନ୍ତରିକ କ୍ଷେତ୍ର ବୋଲି କହିବା। ପିଲାମାନେ, ଏ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମମାନେ ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଦେଖ, ନିଶ୍ଚିତ ଭାବରେ ଏ ଅନୁଶୀଳନୀ ଅଙ୍କ ଗୁଡ଼ିକ ତୁମକୁ ସହଜ ହେବ। ଏହା ସହିତ ଏହାର ପରବର୍ତ୍ତୀ କ୍ଲାସ୍ରେ ଏହି ସୂତ୍ର ଗୁଡ଼ିକର ନିହାତି ଆବଶ୍ୟକ ଅଛି। ଏଗୁଡ଼ିକ ମନେ ରହିଲେ ତୁମେ ନବମ ଶ୍ରେଣୀରେ ମଧ୍ୟ ସହଜ ଭାବରେ ସାମନ୍ତରିକ କ୍ଷେତ୍ରର ପରିମିତି କରିପାରିବ। ତେଣୁ ପିଲାମାନେ, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖ। ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲା, ଆସ ପ୍ରଥମେ ଜାଣିବା ସାମନ୍ତରିକ ଚିତ୍ର ଓ ସାମନ୍ତରିକ କ୍ଷେତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ତ ପିଲା, ଆସ ଜାଣିବା ପ୍ରଥମେ ସାମନ୍ତରିକ ଚିତ୍ର କାହାକୁ କୁହନ୍ତି। ପିଲାମାନେ ଦେଖ, ଭେରି ଇମ୍ପୋର୍ଟାଣ୍ଟ। ଏକରେ ଦେଖ, ABCD ଏକ ଚତୁର୍ଭୁଜ। ଯଦି ଏ ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର ହୁଅନ୍ତି, ବିପରୀତ ବାହୁ ସମାନ୍ତର ହୁଅନ୍ତି, ତେବେ ଏ ଚତୁର୍ଭୁଜଟିକୁ କହିବା ସାମନ୍ତରିକ ଚିତ୍ର। ତାହେଲେ ଏକରେ କ'ଣ ପିଲା ଆସିଲା? ଯଦି ବିପରୀତ ବାହୁ AB ସମାନ୍ତର CD ଓ BC ସମାନ୍ତର AD। ଯଦି ପିଲା ଗୋଟିଏ ଚତୁର୍ଭୁଜର ବିପରୀତ ବାହୁ ଯୋଡ଼ା ସମାନ୍ତର ହୁଅନ୍ତି, ତାହେଲେ ସେ ହେଇପାରିବ ସାମନ୍ତରିକ ଚିତ୍ର। ବୁଝିପାରିଲେ କି ପିଲା? ପ୍ରଥମେ ସାମନ୍ତରିକ ଚିତ୍ର ବିଷୟରେ ଭଲ କଣ ଜାଣିବା। ଏଇ ଚତୁର୍ଭୁଜର କ'ଣ କ'ଣ ସମ୍ପର୍କ ଥିଲେ ଆମେ ତାକୁ ସାମନ୍ତରିକ ଚିତ୍ର କହିପାରିବା। ସାମନ୍ତରିକ ଚିତ୍ର ଜାଣି ସାରିଲା ପରେ ଆମେ ସାମନ୍ତରିକ କ୍ଷେତ୍ର ବିଷୟରେ ଜାଣିବା। ତ ପିଲା ଦେଖ, ଯଦି ଗୋଟିଏ ଚତୁର୍ଭୁଜର ବିପରୀତ ବାହୁ ଯୋଡ଼ା ସମାନ୍ତର ହେଲେ ତାହେଲେ ତାକୁ କହିବା ସାମନ୍ତରିକ ଚିତ୍ର। ଏହା ସହିତ ପିଲା, ଆଉ କ'ଣ ସମାନ ହେଲେ ଦେଖିବା। ଯଦି ଗୋଟିଏ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ହୁଏ, ଅର୍ଥାତ୍ AB equal to ହେବ CD ଏବଂ BC equal to ହେବ AD, AB equal to ହେଲା CD O BC equal to ହୁଏ AD, ଏହାକୁ ମଧ୍ୟ ପିଲା କହିପାରିବା ସାମନ୍ତରିକ ଚିତ୍ର। ଆଉ କ'ଣ ପିଲା? ଯଦି ଗୋଟିଏ ଚତୁର୍ଭୁଜର ବିପରୀତ କୋଣର ପରିମାଣ ପିଲା ସମାନ ହୁଏ, ଏ ସମାନ ହୁଏ ସି ସହିତ ଓ ବି କୋଣ ସମାନ ହୁଏ ଡି କୋଣ ସହିତ, ଏକୁ ମଧ୍ୟ ପିଲା କହିପାରିବା ସାମନ୍ତରିକ ଚିତ୍ର। ଆଉ ପିଲା କ'ଣ କହିପାରିବା ଦେଖ, ଏଇ ଚତୁର୍ଭୁଜର AC ଗୋଟିଏ କର୍ଣ୍ଣ ଏବଂ BD ମଧ୍ୟ ପିଲା ଗୋଟିଏ କର୍ଣ୍ଣ, ପରସ୍ପରକୁ ମନେକର ଓ ବିନ୍ଦୁରେ ଛେଦ କରୁଛନ୍ତି। ଯଦି ପିଲା ABCD ଚତୁର୍ଭୁଜରେ AC ଗୋଟିଏ କର୍ଣ୍ଣ, BD ଗୋଟିଏ କର୍ଣ୍ଣ, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଯଦି ପିଲା ଗୋଟିଏ ଚତୁର୍ଭୁଜର କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହେଲେ ସେ ଚତୁର୍ଭୁଜଟି କ'ଣ ହେବ? ସାମନ୍ତରିକ ଚିତ୍ର। କେମିତି ପିଲା ସମଦ୍ୱିଖଣ୍ଡ କ'ଣ କଲେ ଦେଖ, ଯଦି AOର ଦୈର୍ଘ୍ୟ COର ଦୈର୍ଘ୍ୟ ସହିତ ସମାନ ହୁଏ ଏବଂ DOର ଦୈର୍ଘ୍ୟ BOର ଦୈର୍ଘ୍ୟ ସହିତ ସମାନ ହୁଏ, ତେବେ ଏହା ହେବ ସାମନ୍ତରିକ ଚିତ୍ର। ଅତଏବ AO equal to CO O BO equal to DO ହେଲେ ଏହା ମଧ୍ୟ ଗୋଟିଏ ହେବ ସାମନ୍ତରିକ ଚିତ୍ର। ଏହା ସହିତ ଆଉ କ'ଣ ପିଲା ଦେଖ, ଏକ ଚତୁର୍ଭୁଜର ଗୋଟିଏ କର୍ଣ୍ଣ, ଏକ ଚତୁର୍ଭୁଜର ଗୋଟିଏ କର୍ଣ୍ଣ, ମନେକର AC କର୍ଣ୍ଣଟି ଯଦି ୟାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ, ତାହେଲେ ଦେଖ, AC କର୍ଣ୍ଣଟି ABCD ଚତୁର୍ଭୁଜକୁ ADC ତ୍ରିଭୁଜ ଆଉ ABC ତ୍ରିଭୁଜରେ ପରିଣତ କରୁଛି। ଏଇ ଦୁଇଟି ତ୍ରିଭୁଜର ଯଦି ପିଲା କ୍ଷେତ୍ରଫଳ ସମାନ ହୁଏ, ତେଣୁ ନିଶ୍ଚିତ ଭାବରେ ଇଏ ହେବ ସାମନ୍ତରିକ ଚିତ୍ର। ତେଣୁ ଦେଖ ପିଲା, ଯଦି ABC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ADC ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ ହୁଏ, ତେଣୁ ନିଶ୍ଚିତ ଭାବରେ ଏଟା ଗୋଟିଏ ହେବ ସାମନ୍ତରିକ ଚିତ୍ର। ସେହିପରି ପିଲା ଦେଖ, ABCD ଚତୁର୍ଭୁଜରେ ଦୁଇଟି କର୍ଣ୍ଣ, ଏହାକୁ ଯଦି ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ମଧ୍ୟ ହେବ ଗୋଟେ ସାମନ୍ତରିକ ଚିତ୍ର। ଅର୍ଥାତ୍ ଦେଖ, ADO ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ AOB ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ COB ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ DOC ତ୍ରିଭୁଜର କ୍ଷେତ୍ରଫଳ। ଅର୍ଥାତ୍ ଗୋଟିଏ ଚତୁର୍ଭୁଜର ଦୁଇଟି କର୍ଣ୍ଣ ଦ୍ୱାରା ଉତ୍ପନ୍ନ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ଯଦି ସମାନ ହେଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟିଏ ହେବ ସାମନ୍ତରିକ ଚିତ୍ର। ଏହା ସହିତ ପିଲା, ଆଉ ଗୋଟିଏ କଥା ଦେଖ। ଏହା ସହିତ ପିଲା ଦେଖ, 7ରେ ଯଦି ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ବିପରୀତ ପାର୍ଶ୍ୱରେ ଅବସ୍ଥିତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୁଇଟିର ଦୈର୍ଘ୍ୟ ସମାନ ହୁଏ, ନିଶ୍ଚିତ ଭାବରେ ସେ ଚତୁର୍ଭୁଜଟି ହେବ ସାମନ୍ତରିକ ଚିତ୍ର। ଅର୍ଥାତ୍ ପିଲା ଦେଖ, ABCD ଚତୁର୍ଭୁଜରେ BD ହେଲା କର୍ଣ୍ଣ। ଏ କର୍ଣ୍ଣର ବିପରୀତ କୌଣିକ ବିନ୍ଦୁ ହେଲା ଗୋଟେ ଏ, ଆଉ ଗୋଟେ ହେଲା ସି। ଯଦି ପିଲା AE ଲମ୍ବ ହେଲା BD ଏବଂ CF ଲମ୍ବ ହେଲା BD, ଯଦି ପିଲା AEର ଦୈର୍ଘ୍ୟ ଇକ୍ୱାଲ୍ ଟୁ ହୁଏ CFର ଦୈର୍ଘ୍ୟ, ନିଶ୍ଚିତ ଭାବରେ ଏ ଚତୁର୍ଭୁଜଟି ହେବ ସାମନ୍ତରିକ ଚିତ୍ର। ସେହିପରି ପିଲା, ଯଦି AC କର୍ଣ୍ଣ ଉପରେ ବି ଶୀର୍ଷ ଓ ଡି ଶୀର୍ଷରୁ ଅଙ୍କିତ ଲମ୍ବ ଦୁଇଟିର ଦୈର୍ଘ୍ୟ ସମାନ ହେବ, ନିଶ୍ଚିତ ଭାବରେ ଏହା ହେବ ସାମନ୍ତରିକ ଚିତ୍ର। ତେଣୁ ଯେଉଁ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ବିପରୀତ ଶୀର୍ଷରୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୁଇଟିର ଦୈର୍ଘ୍ୟ ସମାନ, ସେ ହେଲା ସାମନ୍ତରିକ ଚିତ୍ର। ତାହେଲେ ପିଲା, ABCD ଚତୁର୍ଭୁଜରେ AE ଲମ୍ବ BD ଏବଂ CF ଲମ୍ବ BD ହୁଏ। ଯଦି AE equal to CF ହୁଏ, ତେବେ ABCD ଏକ ସାମନ୍ତରିକ ଚିତ୍ର। ବୁଝିପାରିଲ କି ପିଲା? ତେଣୁ ପିଲାମାନେ, ଆମେ ଜାଣିଲେ ଗୋଟିଏ ଚତୁର୍ଭୁଜର କେଉଁ କେଉଁ ଅଂଶମାନଙ୍କ ମଧ୍ୟରେ କେଉଁ କେଉଁ ସମ୍ପର୍କ ଥିଲେ ଏହା ଗୋଟିଏ ସାମନ୍ତରିକ ଚିତ୍ର ହେବ। ଏହା ସହିତ ପିଲାମାନେ, ଏହାର ବିପରୀତ କଥନଟି କ'ଣ ହେଲା ଦେଖ। ଯଦି ଗୋଟିଏ ସାମନ୍ତରିକ ଚିତ୍ର ହୁଏ, ନିଶ୍ଚିତ ଭାବରେ ତାର ବିପରୀତ ବାହୁ ଯୋଡ଼ା ହେବ ସମାନ୍ତର। ସେହିପରି ପିଲା, ଯଦି ଗୋଟିଏ ସାମନ୍ତରିକ ଚିତ୍ର ହୁଏ, ନିଶ୍ଚିତ ଭାବରେ ତାର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେବ। ସେହିପରି ପିଲା, ଯଦି ଗୋଟିଏ ସାମନ୍ତରିକ ଚିତ୍ର ହୁଏ, ତାହେଲେ ନିଶ୍ଚିତ ଭାବରେ ତାର ବିପରୀତ କୋଣ ସମାନ ହେବ। କାରଣ ଯଦି ବିପରୀତ କୋଣ ସମାନ ହୁଏ, ଗୋଟେ ଚତୁର୍ଭୁଜ ହେବ ସାମନ୍ତରିକ ଚିତ୍ର। ଗୋଟେ ଚତୁର୍ଭୁଜ ଯଦି ସାମନ୍ତରିକ ଚିତ୍ର ହେଲା, ନିଶ୍ଚିତ ଭାବରେ ତାର ବିପରୀତ କୋଣ ସମାନ ହେବ। ଏଟା ହେଲା ପିଲା ତାର ବିପରୀତ କଥନ। ସେହିପରି ପିଲା, ଗୋଟିଏ ଚତୁର୍ଭୁଜର ଯଦି କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ କଲେ, ତାହେଲେ ସେ ହେଲା କ'ଣ? ଏକ ସାମନ୍ତରିକ ଚିତ୍ର। ତେଣୁ ପିଲାମାନେ, ଯଦି ଗୋଟିଏ ସାମନ୍ତରିକ ଚିତ୍ର ହୋଇଥାଏ, ନିଶ୍ଚିତ ଭାବରେ ତା କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ସେହିପରି ପିଲା, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ, ତାହେଲେ ସିଏ ହେଲା କ'ଣ? ସାମନ୍ତରିକ ଚିତ୍ର। କିନ୍ତୁ ପିଲାମାନେ, ଏହାର ବିପରୀତ କଥନ ହେଉଛି, ଗୋଟିଏ ସାମନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସର୍ବଦା ସମାନ। ସେହିପରି ପିଲା, ଗୋଟିଏ ଚତୁର୍ଭୁଜର ଦୁଇଟି କର୍ଣ୍ଣ ଦ୍ୱାରା ଉତ୍ପନ୍ନ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ଯଦି ସମାନ ହୁଏ, ତାହେଲେ ସେଟା ହେଲା ସାମନ୍ତରିକ ଚିତ୍ର। ତେଣୁ ପିଲାମାନେ, ଯଦି ଏଟା ସାମନ୍ତରିକ ଚିତ୍ର ହୋଇଥାଏ, ତାହେଲେ ଦୁଇଟି କର୍ଣ୍ଣ ଦ୍ୱାରା ଉତ୍ପନ୍ନ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସର୍ବଦା ସମାନ ହେବ। ଏଠି ସେଇଭଳି ପିଲା, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ବିପରୀତ ପାର୍ଶ୍ୱରେ ଅବସ୍ଥିତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୁଇଟିର ଦୈର୍ଘ୍ୟ ଯଦି ସମାନ ହୁଏ, ତାହେଲେ ଏଟା ସାମନ୍ତରିକ ଚିତ୍ର। ଆଉ ପିଲାମାନେ, ଯଦି ଏଟା ସାମନ୍ତରିକ ଚିତ୍ର ଦେଇଥାଏ, ନିଶ୍ଚିତ ଭାବରେ ତାର ଗୋଟିଏ କର୍ଣ୍ଣର ବିପରୀତ ପାର୍ଶ୍ୱରୁ ଅଙ୍କିତ ଲମ୍ବ ଦୁଇଟିର ଦୈର୍ଘ୍ୟ ସମାନ ହେବ। ତେଣୁ ପିଲାମାନେ, ମୁଁ ଆଶା କରୁଛି ଭଲ ଭାବରେ ତୁମେ ଜାଣିପାରିଥିବ କେଉଁ ଚତୁର୍ଭୁଜକୁ ଆମେ ସାମନ୍ତରିକ ଚିତ୍ର କହିବା ବା ସାମନ୍ତରିକ ଚିତ୍ର ହେଲେ କେଉଁ କେଉଁ ଅଙ୍ଗ ଗୁଡ଼ିକ ମଧ୍ୟରେ କେଉଁ କେଉଁ ସମ୍ପର୍କ ରୁହେ। ଏବେ ପିଲା, ଆସ ଜାଣିବା ସାମନ୍ତରିକ ଚିତ୍ର ଓ ସାମନ୍ତରିକ କ୍ଷେତ୍ର ମଧ୍ୟରେ କ'ଣ ପାର୍ଥକ୍ୟ। ପିଲାମାନେ, ଆମେ ଜାଣିଲେ, ଦେଖ, ଏଇଟା ଯଦି ଗୋଟିଏ ସାମନ୍ତରିକ ଚିତ୍ର ହେଲା, ତାହେଲେ ସାମନ୍ତରିକ ଚିତ୍ର ବୋଇଲେ ଏହାର ବାହୁମାନଙ୍କ ଉପରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସମାହାରରେ ଏହି ସାମନ୍ତରିକ ଚିତ୍ରଟି ଗଠିତ। କିନ୍ତୁ ସାମନ୍ତରିକ କ୍ଷେତ୍ର ହେଲେ ଭେରି ଇମ୍ପୋର୍ଟାଣ୍ଟ, ଏ ବାହୁମାନଙ୍କ ଉପରେ ଅବସ୍ଥିତ ବିନ୍ଦୁ ସମେତ ଏହାର ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରରେ, ଅର୍ଥାତ୍ ବାହୁମାନଙ୍କର ଯେତେ ବିନ୍ଦୁ ଅଛି ଏବଂ ଏହାର ଅନ୍ତର୍ଦେଶରେ ଯେତେ ଗୁଡ଼ିଏ ବିନ୍ଦୁ ଅଛି, ଏମାନଙ୍କର ସମାହାରରେ ସାମନ୍ତରିକ କ୍ଷେତ୍ର ଗଠିତ। ଏବଂ ସେଇ ସାମନ୍ତରିକ କ୍ଷେତ୍ରର ମାପକୁ ଆମେ କ'ଣ କହିବା? କ୍ଷେତ୍ରଫଳ। ବୁଝିପାରିଲ କି? ଅର୍ଥାତ୍ ସାମନ୍ତରିକ ଚିତ୍ର ପରିସୀମା ତାର ଚାରୋଟି ବାହୁର ଦୈର୍ଘ୍ୟର ସମଷ୍ଟି, କ୍ଷେତ୍ରଫଳ ହେଉଛି ଏଇ କ୍ଷେତ୍ରର ମାପକୁ ଆମେ କହିବା କ୍ଷେତ୍ରଫଳ। ବୁଝିପାରିଲେ ପିଲା? ଏବେ ଆସ ପିଲା ଜାଣିବା ସାମନ୍ତରିକ କ୍ଷେତ୍ରର କେଉଁ କେଉଁ ଅଂଶ ଦତ୍ତ ଥିଲେ ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ। ତେଣୁ ପିଲାମାନେ ଦେଖ, ଯେହେତୁ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଓ ରମ୍ବସ୍ ପୂର୍ବ ସାତଟି ସର୍ତ୍ତକୁ ପାଳନ କରୁଛନ୍ତି, ତେବେ ସେଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର। ପିଲାମାନେ, ଯେହେତୁ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ପୂର୍ବ ସାତଟି ସର୍ତ୍ତକୁ ପାଳନ କରୁଛନ୍ତି, ଅର୍ଥାତ୍ ପୂର୍ବରୁ ଯେଉଁ ସାତଟି ସର୍ତ୍ତ ଆମେ ବୁଝେଇଲେ ତାହାକୁ ପାଳନ କରୁଛନ୍ତି, ତେଣୁ ସେଇ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ମଧ୍ୟ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର। ତେଣୁ ପିଲା, ଏଇ ସାମନ୍ତରିକ କ୍ଷେତ୍ରର ଯେଉଁ ଯେଉଁ ସୂତ୍ର ଗୁଡ଼ିକ ଆମେ ଆଲୋଚନା କରିବା, ସେଗୁଡ଼ିକ ଏହି କ୍ଷେତ୍ରମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ବୁଝିପାରିଲ କି? ତେଣୁ ଆସ ପ୍ରଥମେ ଜାଣିବା ସାମନ୍ତରିକ ଚିତ୍ରର କେଉଁ କେଉଁ ଅଂଶ ଗୁଡ଼ିକ ଦେଇଥିଲେ ତାର କ୍ଷେତ୍ରଫଳ କିପରି ଭାବେ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଆସ ଦେଖିବା। ପ୍ରଥମେ ଦେଖ, ଏକରେ 1 ନମ୍ବର ପିଲା ଦେଖ, ଯଦି ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁ ଓ ଉକ୍ତ ବାହୁ ପ୍ରତି ଲମ୍ବ ଦତ୍ତ ଥାଏ, ଦତ୍ତ ଥାଏ ମାନେ ପ୍ରଶ୍ନରେ ଦେଇଥାଏ, ତେବେ କ୍ଷେତ୍ରଫଳ। ପିଲାମାନେ ଦେଖ, ABCD ଏକ ସାମନ୍ତରିକ ଚିତ୍ର। ଏହି ସାମନ୍ତରିକ ଚିତ୍ରର ଗୋଟିଏ ବାହୁ, ମନେକର ବାହୁର ଦୈର୍ଘ୍ୟ ହେଉଛି DC ଦେଇଛି ଏବଂ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବ ଏଇର ଦୈର୍ଘ୍ୟ ଦେଇଛି, ତେବେ କ୍ଷେତ୍ରଫଳର ସୂତ୍ର କ'ଣ ହେବ? ପିଲାମାନେ, ଉକ୍ତ ବାହୁର ଦୈର୍ଘ୍ୟ ଏବଂ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣଫଳ। ତେଣୁ ପିଲାମାନେ, କ୍ଷେତ୍ରଫଳ ହେଲା DC ଗୁଣନ AE। ବୁଝିପାରିଲେ କି? ତେଣୁ ପିଲାମାନେ, ଯେକୌଣସି ବାହୁ ଦେଇଥିବ, ମନେକର BC ଦେଇଛି ଏବଂ ଏ ଶୀର୍ଷରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବ ଦେଇଛି, ତେଣୁ କ୍ଷେତ୍ରଫଳ ସୂତ୍ର କ'ଣ ହେବ? BC ଗୁଣନ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିପାରିଲେ କି? ସେଭଳି ପିଲା ଆସ ଦୁଇରେ, ଯଦି ପିଲା ଗୋଟିଏ ସାମନ୍ତରିକ ଚିତ୍ରର କର୍ଣ୍ଣ ଏବଂ ଉକ୍ତ କର୍ଣ୍ଣ ପ୍ରତି ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦତ୍ତ ଥାଏ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଦେଖ ପିଲା, ଦୁଇରେ ଯଦି ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଓ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦତ୍ତ ଥାଏ, ଦତ୍ତ ଥାଏ ବୋଇଲେ ପିଲା ଦେଇଥାଏ, ତେବେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ପିଲା କ'ଣ ହେବ? ଉକ୍ତ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ହେଲା BD, ଗୁଣନ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଅର୍ଥାତ୍ AE। ବୁଝିପାରିଲେ ପିଲା? ତେଣୁ ଭେରି ଇମ୍ପୋର୍ଟାଣ୍ଟ, କ'ଣ କ'ଣ ଦତ୍ତ ଥିଲେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରୁଛେ। ଯିଏ ପିଲା ଏଇ ସୂତ୍ରକୁ ମନେ ରଖିଦେବ, ତାର ପାଠ ବହୁତ ସହଜ ହୋଇଯିବ। ତେଣୁ ପିଲା, ତୃତୀୟରେ ଦେଖ, ତିନିରେ ପିଲା ଦେଖ। ତ ପିଲା ଦେଖ, ତିନିରେ ଗୋଟିଏ ସାମନ୍ତରିକ ଚିତ୍ରର ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଉକ୍ତ ବାହୁ ପ୍ରତି କର୍ଣ୍ଣ ଦୁଇଟିର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଅଛି, ତେବେ ପିଲା କ୍ଷେତ୍ରଫଳ 2 ଗୁଣନ ଉକ୍ତ ବାହୁର ଦୈର୍ଘ୍ୟ ଗୁଣନ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଭେରି ଇମ୍ପୋର୍ଟାଣ୍ଟ ପିଲା, ବୁଝିପାରିଲ କି? ବା କ'ଣ କ୍ଷେତ୍ରଫଳ ହେବ? 4 ଗୁଣନ ODC ତ୍ରିଭୁଜର କ୍ଷେତ୍ରଫଳ। ଦୁଇ ପ୍ରକାର ପିଲା କ୍ଷେତ୍ରଫଳ ବାହାର କରିପାରିବ। ଯେହେତୁ ପିଲା ODC ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦତ୍ତ ଅଛି, ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି, ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ତା ଦେହରେ 4 ଗୁଣି ଦେଲେ, ଆମେ ୟା ଆଗରୁ ଜାଣିଛନ୍ତି, ଏକ ସାମନ୍ତରିକ ଚିତ୍ର ହେଲେ ଏହାର କର୍ଣ୍ଣ ଦୁଇଟି ଏକୁ ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ କରୁଛି, ତାର କ୍ଷେତ୍ରଫଳ ସମାନ। ତେଣୁ ପିଲାମାନେ, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଯଦି ଆମେ 4 ଗୁଣି ଦେବା, ତାହେଲେ ସାମନ୍ତରିକ ଚିତ୍ର କ୍ଷେତ୍ରଫଳ ହେଇଯିବ। ବା ତୁମେ ଆଉ ସୂତ୍ର ପ୍ରୟୋଗ କରିପାରିବ, 2 ଗୁଣନ ସାମନ୍ତରିକ ଚିତ୍ରର ଏଇ ବାହୁ ଗୁଣନ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିପାରିଲେ ପିଲା? ତାପରେ ପିଲା ଦେଖ ଚାରିରେ, ଏଟା ହେଲା ପିଲା 4। ଯଦି ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ତେବେ କ୍ଷେତ୍ରଫଳ କ'ଣ? ଦେଖ, ଦୁଇଟି ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣ ଦତ୍ତ ଥିଲେ। ଭେରି ଇମ୍ପୋର୍ଟାଣ୍ଟ, ଦୁଇଟା ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣ, ବୁଝିପାରିଲ କି? ବା ଏଇ ଦୁଇଟି ସନ୍ନିହିତ ବାହୁ ଏ କର୍ଣ୍ଣ, ବା ଏଇ ଦୁଇଟି ସନ୍ନିହିତ ବାହୁ ଏ କର୍ଣ୍ଣ, ଯେକୌଣସି ଦୁଇଟି ସନ୍ନିହିତ ବାହୁ ଓ କର୍ଣ୍ଣ ଦତ୍ତ ଥିଲେ କ୍ଷେତ୍ରଫଳ। ପିଲାମାନେ, ଏଇ ଯେଉଁ କର୍ଣ୍ଣଟି ଏହାକୁ କେତୋଟି ତ୍ରିଭୁଜରେ ପରିଣତ କରୁଛି? ଦୁଇଟି। ଆମେ ୟା ଆଗରୁ ଜାଣିଛନ୍ତି, ସାମନ୍ତରିକ ଚିତ୍ର କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁ ପିଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି 2 ଗୁଣି ଦେଲେ ଆମେ ପାଇଯିବା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ତେଣୁ 2 ଗୁଣନ ADC ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ଅଛି ପିଲା? ତେଣୁ ପାଇଗଲେ। ବର୍ତ୍ତମାନ ପିଲା ଦେଖ ସୂତ୍ର 5। ଏଇଟା ଦେଖ, 5 ନମ୍ବର ସୂତ୍ର। ତେଣୁ 5 ସୂତ୍ରରେ କ'ଣ କହିଲା ପିଲା? ଯଦି ଗୋଟିଏ ସାମନ୍ତରିକ ଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଓ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥାଏ, ତେବେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ପିଲାମାନେ, ଏଠି ଦେଇଛି AC କର୍ଣ୍ଣ ଦେଇଛି, ଆଉ BD କର୍ଣ୍ଣ ଦୈର୍ଘ୍ୟ ଦେଇଛି, ଆଉ ପିଲା DC ବାହୁର ଦୈର୍ଘ୍ୟ ମଧ୍ୟ ଦେଇଛି। ବୁଝିପାରିଲ? ତେବେ ଏଇ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ପାଇବା? ପିଲାମାନେ, ଆମେ ଜାଣିଛନ୍ତି ସାମନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟି ପରସ୍ପରକୁ କ'ଣ କରେ? ସମ ଦ୍ୱିଖଣ୍ଡ କରେ। ପୂର୍ବରୁ ଆମେ ଆଲୋଚନା କରିଛନ୍ତି। ତେଣୁ ପିଲା, ଆମେ ଜାଣିଛନ୍ତି ଏ ଓର ଦୈର୍ଘ୍ୟ ଯେତିକି, ସି ଓର ଦୈର୍ଘ୍ୟ ସେତିକି, ବି ଓର ଦୈର୍ଘ୍ୟ ଯେତିକି, ଡି ଓର ଦୈର୍ଘ୍ୟ ସେତିକି। ତେଣୁ ପିଲାମାନେ, ପ୍ରଥମେ ଆମେ AC by 2 କରିଦେବା, ଆମେ ପାଇଯିବା କିଏ? CO। ଏବଂ BD by 2 କରିଦେବା, ଆମେ ପାଇଯିବା DO। ବର୍ତ୍ତମାନ ପିଲା, ଆମେ DO ପାଇଗଲେ, CO ପାଇଗଲେ ଆଉ DC ପାଇଗଲେ। ଯଦି ପିଲା CO, DO, DC ପାଇଗଲେ, ତାହେଲେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। କାହିଁକି? ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଦତ୍ତ ଥିଲେ ଆମେ ହେରନଙ୍କ ସୂତ୍ର ବ୍ୟବହାର କରି ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳରେ ଯଦି 4 ଗୁଣି ଦେବା, ଆମେ ପାଇଯିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କାହିଁକି ପିଲା? ଏହା ଆଗରୁ ଆମେ ଜାଣିଛନ୍ତି, ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦୁଇଟି ଏହାକୁ ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁ ପିଲା, ଏହାର କ୍ଷେତ୍ରଫଳ କ'ଣ ହେଲା? 4 ଗୁଣନ DOC ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲେ ପିଲା? ତେଣୁ ଏହାର କ୍ଷେତ୍ରଫଳ ହେଲା 4 ଗୁଣନ DOC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ପିଲାମାନେ, ଭଲ ଭାବରେ ସୂତ୍ର ଗୁଡ଼ିକ ବୁଝିପାରିଲ। ତେଣୁ ନିଶ୍ଚିତ ଭାବରେ ସୂତ୍ର ଗୁଡ଼ିକୁ ମନେ ରଖିବ ଏବଂ ଏଇ ଯେଉଁ ସମ୍ପର୍କ ଗୁଡ଼ିକୁ କହିଲି ମନେ ରଖିବ, ଯାହାକି ତୁମକୁ ଅନୁଶୀଳନୀ ଅଙ୍କ ଓ ଏହାର ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ତୁମମାନଙ୍କୁ ସାହାଯ୍ୟ କରିବ। ତେଣୁ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଶେଷ କରିବା। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନ ଅଙ୍କ ଗୁଡ଼ିକର ସମାଧାନ କରିବା। ତେଣୁ ଯେଉଁ ପିଲାମାନେ ନୂଆ କରି ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ଆଜିର ଭିଡ଼ିଓକୁ ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।